ପଶ୍ଚିମବଙ୍ଗ ମମତା ସରକାରକୁ ଶକ୍ତ ଝଟକା। 25,000ରୁ ଅଧିକ ଶିକ୍ଷକ ନିଯୁକ୍ତି ରଦ୍ଦ କଲେ ସୁପ୍ରିମକୋର୍ଟ। କଲିକତା ହାଇକୋର୍ଟଙ୍କ ରାୟକୁ ବଳବତ୍ତର ରଖିଲେ ସର୍ବୋଚ୍ଚ ଅଦାଲତ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଖୋର୍ଦ୍ଧା ଗସ୍ତ। ହଳଦୀପଦାରେ ନୂଆ ଶିଳ୍ପ ଇଷ୍ଟେଟ୍ର କରିବେ ଶିଳାନ୍ୟାସ। ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ସହ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ଅନୁଗୁଳ ତାଳଚେରରେ ଏନକାଉଣ୍ଟର। ପୋଲିସ ଗୁଳିରେ ପେସାଦାର ଅପରାଧୀ ସୁଶାନ୍ତ ନାୟକ ଆହତ। ପୋଲିସ ଉପରକୁ ଗୁଳି କରି ପଳାଉଥିବା ବେଳେ ପୋଲିସର ପାଲଟା ଏନକାଉଣ୍ଟର। ସୁଶାନ୍ତ ନାଁରେ ତାଳଚେର ସମେତ ବିଭିନ୍ନ ଅପରାଧିକ ମାମଲା ରୁଜୁ ହୋଇଥିଲା। ରାତି ତମାମ ଚାଲିଲା ବିଧାନସଭା। 12.5 ଘଣ୍ଟାର ଆଲୋଚନା ପରେ ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ ଗୃହୀତ। ଉଚ୍ଚଶିକ୍ଷା ମନ୍ତ୍ରୀ କହିଲେ, ଖାଲି ପଡ଼ିଥିବା ପଦବୀ ପୂରଣ ପାଇଁ ଫିଟିଲା ବାଟ। ଓଡ଼ିଶା ରାଜପଥ ପ୍ରାଧିକରଣ ବିଲ୍ ବି ହେଲା ଗୃହୀତ। ରାତି ସାରା ଗୃହରେ ଉପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀ। ଲୋକସଭାରେ ବିତର୍କ ଭିତରେ ପାସ୍ ହେଲା ୱାକଫ ସଂଶୋଧନ ବିଲ୍। ସପକ୍ଷରେ 288 ଭୋଟ, ବିପକ୍ଷରେ ପଡ଼ିଲା 232 ଭୋଟ। ବିଳମ୍ବିତ ରାତି ଯାଏଁ ଚାଲିଲା ବିତର୍କ। ବିଲ୍କୁ ନେଇ ଶାସକ ବିରୋଧୀ ସାଂସଦ ମୁହାଁମୁହିଁ। ଆଜି ରାଜ୍ୟସଭାରେ ଆଲୋଚନା ସମ୍ଭାବନା। ସମ୍ବଲପୁର ଗସ୍ତରେ ପୋଲିସ ଡିଜି ୱାଇବି ଖୁରାନିଆ। ସମ୍ବଲପୁରରେ ଆଇନ ଶୃଙ୍ଖଳା ନେଇ ସମୀକ୍ଷା। ହନୁମାନ ଜୟନ୍ତୀ ଶୋଭାଯାତ୍ରା ପ୍ରସ୍ତୁତି ନେଇ କରିବେ ଆଲୋଚନା। 5 ଜିଲ୍ଲାର ଏସ୍ପିଙ୍କ ସହ ଆଲୋଚନା କରିବେ।